ସେ ସମୟ ଆସିଲା, କଂସର ବନ୍ଦିଶାଳା ଗୃହ, ଉଚ୍ଚା ପାଚେରୀ, ହାତରେ ପାଦରେ ବେଢ଼ି, ବସୁଦେବ ଦେବକୀ ବନ୍ଦୀ ବନ୍ଦିନୀ କରିଛି କଂସ। ହୁଏତ ତା ପୂର୍ବରୁ କହିଥିଲେ ବସୁଦେବ, ତମେ ମାରନି ଭାଇ, ଇଏ ପିଲାମାନଙ୍କୁ ଜନ୍ମ ହେଲା କ୍ଷଣି ମୁଁ ତୁମ ହାତରେ ଆଣିକି ନିଜେ ଦେଇଯିବି, ତମେ ମାରିବ। କଂସ କଚାଡ଼ିକି ମାରିଛି। ତେଣୁ ଏ କଂସର ବନ୍ଦିଶାଳା ଘର ଭିତରେ ଲୁହା କବାଟ, ଶିକୁଳି ହାତ ପାଦରେ। ଉଗ୍ରସେନ ଯିଏ ରାଜା ଥିଲା, ବାପା ଯିଏ, ସେ ହେଇଛି କଟୁଆ। ଧନ୍ୟରେ ନିୟତି, ଧନ୍ୟ ତୋର ବ୍ୟବସ୍ଥା। ଯିଏ ରାଜା ସେ ଆଜି କଟୁଆ। ମନରେ ଦୁଃଖ ନାହିଁ, କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି କଟୁଆଳ ଭାବରେ। ଏଇ ସମୟରେ ଜନ୍ମ ନେଲେ ପ୍ରଭୁ କୃଷ୍ଣ। ପରୀକ୍ଷିତ ମହାରାଜ, ସମୟ ତ ଚାଲିଛି, ଅନେକ କଥା ଅଛି ଶ୍ରୀମଦ୍ ଭାଗବତରେ, ମୁଁ ପଢୁଛି, ଏ ତ 7 ଦିନ ଭିତରେ ଶୁଣେଇବି। ଜନ୍ମ ନେଲେ ପ୍ରଭୁ କେମିତି? যখন ପ୍ରଭୁ ଜନ୍ମ ନିଲେ ଦେବକୀ ଉଦରେ, ମଥୁରାୟ ଦେବଗଣ ପୁଷ୍ପ ବୃଷ୍ଟି କରେ। যখন ପ୍ରଭୁ ଜନ୍ମ ନିଲେ ଦେବକୀ ଉଦରେ, যখন ପ୍ରଭୁ ଜନ୍ମ ନିଲେ ଦେବକୀ ଉଦରେ, ମଥୁରା ଦେବଗଣ ପୁଷ୍ପ ବୃଷ୍ଟି କରେ। ମଥୁରା ପୁଷ୍ପ ବୃଷ୍ଟି କରେ। ହରି ବୋଲ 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 ହରି ହରି ବୋଲ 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 ହରି ହରି ବୋଲ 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 ହରି ହରି ବୋଲ ହରି ବୋଲ। ଶ୍ରୀମଦ୍ ଭାଗବତ ରସ ପିପାସୁ ସାଧୁ ସନ୍ଥ ସଜ୍ଜନ ବୃନ୍ଦ, ସମ୍ମାନନୀୟ ମା ଭଉଣୀ, କୁନାକୁନି ପୁଅ ଝିଅ, ଏ ପ୍ରଭୁଙ୍କ କଥାକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ମୁଁ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରୁଛି। କାହିଁକିନା ପ୍ରଭୁଙ୍କ କଥା ପ୍ରଭୁ କହନ୍ତି, ପ୍ରଭୁ ଶୁଣନ୍ତି। ତେଣୁ ପ୍ରଭୁଙ୍କ କଥା ପାଇଁ ଆମକୁ ଭଗବାନଙ୍କର ହେଇଯିବାକୁ ହବ। You are for the Lord, not for others. You are for the Lord, so for others. ଯେହେତୁ ଆମେ ଭଗବାନଙ୍କର, ତେଣୁ ସମସ୍ତେ ଆମର। ଏଇ ଭାବନା, ଏଇ ଚିନ୍ତନ ଭିତରେ କଂସର ବନ୍ଦିଶାଳା ଘର ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ପ୍ରଦାନ କରୁଛି ଏ ଶ୍ରୀମଦ୍ ଭାଗବତ କଥା ଯଜ୍ଞରେ। ଜନ୍ମ ନେଇଛନ୍ତି ପ୍ରଭୁ କୃଷ୍ଣ, ଖୋଲିଗଲା ସବୁ କବାଟ ଗୁଡାକ ଆପେ ଆପେ। ହାତରେ ଯେଉଁ ଶିକୁଳି, ପାଦରେ ଯେଉଁ ଶିକୁଳି ବସୁଦେବଙ୍କର ଦେବକୀଙ୍କର, ସେ ମଧ୍ୟ ଖୋଲିଗଲା। ପୁଅକୁ କୋଳେଇ ଆଣିଛନ୍ତି ବସୁଦେବ। କହିଲେ, ଆରେ ହେ ଭଗବାନ, ଇଏ ପୁଅ ଯଦି ବଞ୍ଚେ, ମୁଁ ତ ବନ୍ଦୀ ନା, ଅପବିତ୍ର। ମୁଁ ମନରେ ଟିକେ ଗଙ୍ଗା ସ୍ନାନ କରୁଛି। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ। ମୁଁ ମନରେ ଗଙ୍ଗା ସ୍ନାନ କରୁଛି, ପବିତ୍ର ହଉଛି। ଗଙ୍ଗା ସ୍ନାନ କଲେ ପବିତ୍ର ହୁଅନ୍ତି। ମୁଁ ମନରେ ଗଙ୍ଗା ସ୍ନାନ କରୁଛି, ମୋ ମନ ପବିତ୍ର। ଆଉ ଯଦି ଏ ପୁଅ ପ୍ରଭୁ ବଞ୍ଚେ, ଅୟୁତ ଧେନୁ ମୁଁ ବ୍ରାହ୍ମଣମାନଙ୍କୁ ଦାନ ଦେବି, ଗୋଦାନ। ଯଦ୍ୟପି ବଞ୍ଚିବ କୁମର, ଯଦି ଏ ପୁଅ ବଞ୍ଚେ ପ୍ରଭୁ, ଯଦ୍ୟପି ବଞ୍ଚିବ କୁମର, ଯଜ୍ଞ ଏ ପ୍ରଭାସ ତୀର୍ଥର, ଯଜ୍ଞ ଏ ପ୍ରଭାସ ତୀର୍ଥର, ଯଜ୍ଞ ଏ ପ୍ରଭାସ ତୀର୍ଥର। ଯଦି ଏ ପୁଅ ବଞ୍ଚି ରହେ, ମୁଁ ଏଇ ଶପଥ କରୁଛି ବସୁଦେବ, ମୁଁ ପ୍ରଭାସ ତୀର୍ଥରେ ଯଜ୍ଞର ଆୟୋଜନ କରିବି। ଇଏ କୃଷ୍ଣ ଯେ ପରମ ପୁରୁଷ ଭଗବାନ, ସେ ଭଗବାନଙ୍କୁ ଡାକୁଛନ୍ତି। ଏ ସମୟରେ ବାଣୀ ହେଲା, ମୋତେ ନେଇକିରି ଚାଲ। ଇଏ ଲୁହାର କବାଟ ସବୁ ଖୋଲିଗଲା, ବିଜୁଳି ବାଟ କଢ଼େଇବ, ମୋତେ ନେଇକିରି ପହଞ୍ଚେଇ ଦବୁ ଗୋପପୁରରେ। ଯଶୋଦାଙ୍କ କୋଡ଼ରେ ଶୋଇଥିବ କୁନି ଝିଅଟିଏ, ତାକୁ ନେଇ ଆସିବୁ। ଇଏ ଭଗବାନଙ୍କର ବାଣୀ। ଖଟୁଲିରେ ମୁଣ୍ଡେଇଛି। ସେ ରାତ୍ରିରେ ଝଡ଼ ବର୍ଷା ଚାଲିଛି, ଭାଦ୍ର ମାସ ଅଷ୍ଟମୀ ତିଥି ନା, ଝଡ଼ ବର୍ଷା ହେଉଛି। ଯେତେବେଳେ ଦ୍ୱାର ଅତିକ୍ରମ କରିକି ଯାଏ, ଉଗ୍ରସେନ ଆଖିରେ ନିଦ ନାହିଁ। ସେ କେବଳ ଚାହିଁଛି, କହିଲା, ଆରେ ନିଶାରେ ଚୋର କିଏ ସେ, କୁଆଡ଼େ ଯାଉଛୁ? କହିଲେ, ମୁଁ ଉଗ୍ରସେନ, ଆପଣଙ୍କ ଜାମାତା, ମୁଁ ନେଇକି ଯାଉଛି ଆପଣଙ୍କ ନାତିକି। ଇଏ ଭଗବାନ। ଉଗ୍ରସେନ କହିଛି, ତୁମେ ଯଦି ଭଗବାନ ତାହେଲେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ମତେ ଦେଖାଅ, ଚିହ୍ନ ମତେ ଦେଖାଅ। ଭଗବାନ ସ୍ୱରୂପ ଦର୍ଶନ କରେଇଛନ୍ତି। ସେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଦର୍ଶନ କରି ଚମକି ପଡ଼ିଛି ଉଗ୍ରସେନ, ପ୍ରଣାମ କରିଛି। ସେଣୁ ଆସୁଥିଲେ ବାପ ପୁଅ, ଏଣୁ ଯାଉଥିଲେ ଏକା। ବାପ ଯାହାକୁ ନମସ୍କାର, ତାକୁ ପୁଅ ଗୋଡ଼ ତଳେ ପକା। ଏ କଥାଟାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଉଗ୍ରସେନ ପ୍ରଣାମ କରି କହୁଛି, ହେ ପ୍ରଭୁ, ତୁମ ଇଚ୍ଛା, କରୁଣାମୟ ତୁମେ। ମୁଁ ଯଦି ରାଜା ହେଇକି ଥାନ୍ତି, କ'ଣ ଏ ଚତୁର୍ଭୁଜ ଦର୍ଶନ କରିପାରିଥାନ୍ତି କି? ଏ କଟୁଆଳଟା ଆଜି ଦେଖୁଛି, ଇଏ ମୋର ପରମ ସୌଭାଗ୍ୟ। ପ୍ରଭୁ, ଆପଣଙ୍କୁ ସହସ୍ର ପ୍ରଣାମ। ଉଗ୍ରସେନ ସହସ୍ର ପ୍ରଣାମ ଉଗ୍ରସେନ, ସହସ୍ର ପ୍ରଣାମ ଉଗ୍ରସେନ। ଚାଲି ଯାଇଛନ୍ତି ପୁଅକୁ ଧରିକି ବସୁଦେବ। ବିଜୁଳି ବାଟ କଢ଼ଉଛି, ଫଣାରେ ଅନନ୍ତ ଢାଙ୍କିଛି, ଯମୁନା ଦିକୁଳ ଖାଉଛି, ହେଲେ ପ୍ରଭୁପା ଯାଉଛନ୍ତି। ପହଞ୍ଚିଲେ ସେପଟରେ ଗୋପପୁରରେ ନନ୍ଦ ମନ୍ଦିର ଶୂନଶାନ, ନିର୍ଜନ, ନିସ୍ତବ୍ଧ ରାତ୍ରି। ଯଶୋଦାଙ୍କ କବାଟ ଖୋଲା ରହିଛି। ପ୍ରଭୁଙ୍କ ଲୀଳା ଦେଖିଲେ ଝିଅଟିଏ ଶୋଇଛି। କୃଷ୍ଣଙ୍କୁ ସେଇଠି ଶୋଇଦେଇ ସେ ଝିଅଙ୍କୁ ପୁଣି ଖଟୁଳିରେ ରଖି ଏ ବିଜୁଳି କନ୍ୟା ତାଙ୍କୁ ନେଇ ଆସିକିରି ପହଞ୍ଚେଇ ଦେଲେ, ଦେବକୀ ପାଖରେ ଶୋଇଦେଲେ। କୁଆଁ କୁଆଁ ରବ ଯେତେବେଳେ ହେଇଛି, ସାଙ୍ଗେ ସାଙ୍ଗେ ପ୍ରହରୀମାନେ ସବୁ ଉଠିଲେ, ଖବର ଦେଇଗଲେ। ଦୌଡ଼ି ଆସିଲା କଂସ, କହିଲେ, ଭାଇ ଦେବକୀ, କ'ଣ କହୁଛୁ? ନାଇଁ, ଏ ଝିଅଟିଏ ହେଇଛି, ପୁଅ ହେଇଥିଲେ ମାରିଥାନ୍ତ, କିଛି କହିନଥାନ୍ତି। ଇଏ କ'ଣ ତୁମ ବୈରୀ ହବ? ୟାକୁ ମାରନି। ମା ଯେତେବେଳେ ଦେବକୀ ଅନୁନୟ ବିନୟ କରିଛନ୍ତି, କଂସ କହୁଛି, ୟାକୁ ବିଶ୍ୱାସ, ଇଏ କାମିନୀ ରୂପେ ମାରିଛି ବୈରୋଚନ, କାମିନୀ ରୂପେ ମାରି ଆଉ ବୈରୋଚନକୁ ମାରିଛି, ବୈଲୋଚନକୁ ମାରିଛି, ଇଏ କାମିନୀ ହେଲେ କ'ଣ ହବ? ନା ଭାଇ, ମୋ ଆଖିର ଲୁହ ତମେ କ'ଣ ବୁଝିବନି? ଆଉ କିଏ ବୁଝିବ ମୋ ଦୁଃଖର କଥା? ଜନ୍ମ ଦେଇଛି ଛୁଆମାନଙ୍କୁ, ମା ଡାକ ମୁଁ ଶୁଣିବାକୁ ପାଇନି, ପାଇନି। ଲୋ କାନ୍ଦନା, ମୁଁ ମଲେ କ'ଣ ତତେ ଭଲ ଦିଶିବ? ଇଏ ଯିଏ ଜନ୍ମ ହବ ଅଷ୍ଟମ ଗର୍ଭରେ ସେ ମୋର ହନ୍ତା। ଏତେ କହିକି ନେଇ ଯେତେବେଳେ ଶିଳାରେ କଚାଡ଼ିବାକୁ ଯାଏ, ସେ ବିଜୁଳି କନ୍ୟା ଉଡ଼ିଗଲା। କହିଲା, କଂସାସୁର, ତୋତେ ଯିଏ ମାରିବ ସିଏ ଗୋପପୁରରେ ବଢୁଛି। କ'ଣ ତାହେଲେ ୟା ଭିତରେ କେତେବେଳେ ଏତେ କଥା ହେଇଯାଇଛି? ବିଷ୍ଣୁର ମାୟା ବୁଝିବା ବଡ଼ ଅସମ୍ଭବ କଥା, ସାଧ୍ୟାତୀତ ବ୍ୟାପାର ନୁହେଁ। ତେଣୁ ଡାକିଲା, କହିଲା, କ'ଣ କରିବି? ମୁଁ ତ ଗୋପପୁରକୁ ଯାଇପାରିବିନି, ଛାତି ଫାଟିଯିବ। କିଏ ଯିବ ଗୋପପୁରକୁ? ଛାନ୍ଦଭୂଷଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଖିଳ ବ୍ରହ୍ମାଣ୍ଡ ନାଥ ପ୍ରକାଶ ଜାଣି, ଖିଳ ବ୍ରହ୍ମାଣ୍ଡ ନାଥ ପ୍ରକାଶ ଜାଣି, ଖେଦ ଜଳେ ବୁଡ଼ିଲା, ଖେଦ ଜଳେ ବୁଡ଼ିଲା ଅସୁର ମଣି ହେ, ଅସୁର ମଣି। ଖରେ ପୂତନା ରାଇ ଦେଲା ଆଦେଶ, ଖରବଟ ନଗ୍ରେ ଯେତେ, ଖରବଟ ନଗ୍ରେ ଯେତେ ଶିଶୁ ତୁ ନାଶ, ଶିଶୁ ତୁ ନାଶ। କଂସ କହିଲା, ଲୋ ପୁତନା, ଯେତେ ଛୁଆ ଜନ୍ମ ହୋଇଛନ୍ତି ଯା ତାଙ୍କୁ ନାଶିବୁ। କହିଲେ, ଠିକ ଅଛି ଭାଇ, ମୁଁ ବିଷ ବୋଳିକିରି ଯିବି, ଏଭଳି ଅଭିନୟ କରିବି, ନନ୍ଦରାଣୀ କ'ଣ ମୋ ଛନ୍ଦ ଜାଣିପାରିବ? କୋଳରେ ପୁଅକୁ ଦବ, ମୁଁ ସ୍ତନ୍ୟରେ ବିଷ ବୋଳିକି ଯାଇଥିବି, ତାକୁ ପେଇଦେବି ମୋ କ୍ଷୀର, ସିଏ ହରିଓମ ତତ୍ସତ ହେଇଯିବ, ମରିଯିବ, ମରିଯିବ। ଖା ବୋଲି ହରି ମୁଖେ ଦେଲା।
ଲାଉରଜ ଖା ବୋଲି। ଖା ବୋଲି ହରି ମୁଖେ ଦେଲା ଉରଜ, କ୍ଷୀର ସହିତେ ପ୍ରାଣ ଶୋଷିଲେ ଅଜ ହେ ଶୋଷି। ଖା ବୋଲି ହରି ମୁଖେ ଦେଲା ଉରଜ, କ୍ଷୀର ସହିତେ ପ୍ରାଣ, କ୍ଷୀର ସହିତେ ପ୍ରାଣ ଶୋଷିଲେ ଅଜ ହେ ଶୋଷିଲେ। କ୍ଷୀର ସହିତ ପ୍ରାଣ ଶୋଷିଲେ ଅଜ। କବି ସମ୍ରାଟ ଭଞ୍ଜଙ୍କ ଲେଖନୀ ତ ଛନ୍ଦଭୂଷଣ। ତା ପ୍ରାଣକୁ ଶୋଷିଦେଲେ ପ୍ରଭୁ। ଯେତେ ପଠେଇଛି ଗୁପ୍ତଚର ରାକ୍ଷସମାନଙ୍କୁ, ଶକଟା ଯାଇଛି, ଅଘା ଯାଇଛି, ତୃଣବର୍ତ୍ତା ଯାଇଛି, ଶକଟାସୁର ଯାଇଛି, ସମସ୍ତେ ସେଠି ମୃତ୍ୟୁବରଣ କରିଛନ୍ତି, କେହି ଗୋଟିଏ ବଞ୍ଚି ନାହାନ୍ତି। ଏଇ ହେଉଛନ୍ତି ପ୍ରଭୁ, ଏଇ ତାଙ୍କରି ମାୟା, ଇଏ ତାଙ୍କରି ଲୀଳା। ଏବେ କ'ଣ କରିବା? କଂସର ଭାଳେନି। ଡାକିଲା ଅକ୍ରୁର, ଅକ୍ରୁର ମନ୍ତ୍ରୀ, ଗୋଟେ ବ୍ୟବସ୍ଥା କରିବାକୁ ହବ, ଧନୁ ଉତ୍ସବ କରିବାକୁ ହବ। ସେ ଧନୁ ଉତ୍ସବକୁ ଅନେକ ରାଜାମାନେ ଆସିବେ ନିମନ୍ତ୍ରଣ ପାଇକିରି। ମୋ ଭଣଜା ଦିଅଟିକି ତମେ ରଥରେ ବସେଇକିରି ନେଇ ଆସିବ, ମୁଁ ଚିଠି ବି ଲେଖି ଦେଉଛି, ପତ୍ର ଦେଉଛି। ଅକ୍ରୁର ନାଁ ହେଉଛି ନ କ୍ରୂର, ଯେ କ୍ରୁଏଲ ନୁହେଁ, ଯେ ନିଷ୍ଠୁର ନୁହେଁ, ସେ ନିଷ୍ପାପ ସରଳ ଅକ୍ରୁର। ରଥରେ ଯାଇ ପହଞ୍ଚିଗଲା ଗୋପନଗରରେ, ସନ୍ଦେଶ ଦେଇଦେଲା ଏମିତି ଧନୁ ଉତ୍ସବ ହେଉଛି, ରାମକୃଷ୍ଣ ବେନି ଭାଇ ଯିବେ, ରଥରେ ବସେଇକି ନେବି, ସେମାନେ ମଥୁରାରେ ରଥଯାତ୍ରା ଦେଖିବେ, ଧନୁଯାତ୍ରା ଦେଖିବେ, ଧନୁଯାତ୍ରା ଦେଖିବେ। ଏ କଥା ଚାରିଆଡ଼େ ରାଷ୍ଟ୍ର ହେଇଗଲା। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇଥାଅ, କାଲି ଚଳିବା ପ୍ରଭାତେ। କରିଛି ସାୟକ ପୂଜା କଂସ ବୀର ମଣି, ଆସିଛନ୍ତି ଅନେକ ଦେଶରୁ ନୃପମଣି, ତାହା ଦେଖିବାର ପାଇଁ ଏଣୁ କରି କଂସ ଦୂତ ଅଛି ପଠିଆଇ। ଏଇ ବାର୍ତ୍ତା ଗୋପନଗର ସାରା ଖେଳିଲା। ସମସ୍ତଙ୍କ ମନ ବିଷାଦିତ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କହିଲେ ଇଏ କଂସ ଇଏ ପ୍ରକାର, ଇଏ ଚାଲ ଏକ ପ୍ରକାର ଚାଲ। କଂସ ପୁଣି ଖେଳିଛି, ପଠେଇ ଦେଇଛି ଅକ୍ରୁର। ଇଏ ତ ଅକ୍ରୁର ନୁହେଁ, ଇଏ କ୍ରୂର, ଇଏ ନେଇଯିବ, ସେଠି କ'ଣ ବଞ୍ଚିବେ? ଇଏ ସବୁ ତାର ଯେତେବେଳେ ବ୍ୟର୍ଥ ହେଇଯାଇଛି ଯୋଜନା, ଶେଷକୁ ଏଇ ଗୋଟିଏ କୌଶଳ ସେ କରିଛି। ଆମେ ରାଜି ହବା? ସମସ୍ତେ ବିଚାର କରୁଛନ୍ତି। ନନ୍ଦ ରାଜା କହିଲେ, ଯଶୋଦା, ଆମ ରାଜି ହବା ସାଙ୍ଗରେ କ'ଣ ଅଛି?
ଏ ତ କରଦ ରାଜ୍ୟ, ଆମେ ତ ଦହି ଦୁଗ୍ଧ ଇତ୍ୟାଦି ଭେଟି ଦେଉଛନ୍ତି। ଏତେ ବଡ଼ ରାଜା ସେ ଚାହିଁଛି ଯେତେବେଳେ, ଆମେ କ'ଣ ପ୍ରତିବାଦ କରିବା? ଇଏ ଚିତ୍ରୋତ୍ପଳା ଆମ ଚିନ୍ତା ଚେତନା ବାଲି ବନ୍ଧଲ ଅଟକେଇ ପାରିବ। ଯଶୋଦାଙ୍କ ଆଖିରେ ଲୁହ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାମୁଖ ଅନାଇବ ଚିବି, ଏ ଦଶ ଦିଶ ଶୂନ୍ୟ ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ। କାନ୍ଦୁଛନ୍ତି ମା ଯଶୋମତୀ। କହିଲେ, ଆରେ ଶ୍ୟାମଘନ, ତୁ ମଧୁଭୁବନ ଗଲେ ମୁଁ କାହା ମୁଖ ଚାହିଁ ବଞ୍ଚିବି? ମୋତେ ଦଶ ଦିଗ ଅନ୍ଧାର ଦେଖାଯିବ। ଆରେ ମୋ ପ୍ରାଣ, ତୁ ମୋ ଜୀବନ, ତୁ ଚାଲିଗଲେ ମୁଁ ବଞ୍ଚି ରହିବି କେମିତି? କେମିତି ରହିବି? ସେଇ କଥା ଯଶୋଦା କହୁଛନ୍ତି।